ଥମୁନି ହାତୀ ଉପଦ୍ରବ। ଧାନ ଫସଲ ନଷ୍ଟ କରୁଛନ୍ତି ହାତୀପଲ। ମାସେରୁ ଅଧିକ ଦିନ ବିତିଲାଣି, ଏରିଆ ଛାଡ଼ିବାର ନାଁ ନେଉନାହାନ୍ତି ହାତୀପଲ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡରେ ଉତ୍ପାତ ଚଳାଇଛନ୍ତି 25 ଟିକିଆ ଝାଡ଼ଖଣ୍ଡୀ ହାତୀପଲ। ଦୁଧିଆଣୀ ରେଞ୍ଜ ବିଉରିଆଠାରେ ହାତୀପଲ ବିଳମ୍ବିତ ରାତିରେ ଏକର ଏକର ଧାନ ଫସଲ ନଷ୍ଟ କରିଥିବା ଦେଖିବା ପାଇଁ ମିଳିଛି। ବନ ବିଭାଗ ପକ୍ଷରୁ ହାତୀ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରହିଥିଲେ ମଧ୍ୟ ହାତୀପଲ ଅଞ୍ଚଳ ଛାଡ଼ିଯିବାର ନାଁ ଧରୁନାହାନ୍ତି। ହାତୀ ଘଉଡ଼ାଇବା ପାଇଁ ବନ ବିଭାଗକୁ ନାକେଦମ ହେବା ପାଇଁ ପଡ଼ିଛି। ହାତୀ ବୁଲୁଥିବାରୁ ଲୋକେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲଲାଟେନ୍ଦୁ ପାତ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ। ଲଲାଟେନ୍ଦୁ, କ'ଣ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ହାତୀପଲଙ୍କୁ ଘୋଡ଼ାଇବା ପାଇଁ ନିଆଯାଉଛି ଏବଂ ହାତୀ ମଣିଷ ମୁହାଁମୁହିଁ ନ ହୁଅନ୍ତୁ, ଇଏ ସ୍ଥିତି ନ ଉପୁଜୁ, ସେଥିପାଇଁ କ'ଣ ବ୍ୟବସ୍ଥା?
ଦେଖନ୍ତୁ ମୌସୁମୀ, ଯୋଉ ହାତୀ ଉପଦ୍ରବ କଥା କହିବା, ଏଇଟା ପ୍ରତ୍ୟେକ ବର୍ଷ ଏଇ ସମୟରେ ହିଁ ମୟୂରଭଞ୍ଜ ଜିଲ୍ଲାରେ ବିଶେଷ କରି ହେଇଥାଏ ଏବଂ ଏଇ ଅଞ୍ଚଳରେ ହେଇଥାଏ। ଏଇ 25 ଟିକିଆ 40 ଟିକିଆ ହାତୀପଲ ଆସିବେ ଏବଂ ଧାନ ନଷ୍ଟ କରିବେ, ଘର ଭାଙ୍ଗିଦେବେ, ଚାଲିଯିବେ। କିନ୍ତୁ ବର୍ତ୍ତମାନ ଯଦି ତାର ପ୍ରତିକାର ବ୍ୟବସ୍ଥା କହିବା, ତାର ପ୍ରତିକାର ବ୍ୟବସ୍ଥା କିଛି ବର୍ତ୍ତମାନ ସୁଦ୍ଧା ହେଇନି। କେବଳ ବନ ବିଭାଗ ଦ୍ୱାରା ହାତୀଙ୍କୁ ଘୋଡ଼ା ଯାଉଛି। ସେ ବି ଯଦି ପ୍ରଶ୍ନ କରାଯାଉଛି ବନ ବିଭାଗକୁ ଯେ ହାତୀ ଘୋଡ଼ାଇବାରେ କାହିଁକି ବର୍ତ୍ତମାନ ଆପଣମାନେ ସଫଳ ହଉନାହାନ୍ତି, ତାଙ୍କ କହିବା କଥା ଯେ ଆମ ପାଖରେ ମେନ୍ ପାୱାର ନାହାନ୍ତି ଏବଂ ହାତୀ ଯୋଉ କରିଡର ରହିଛି, ଗୋଟେ ହାତୀ ଚଲାବାଟ ଯୋଉ ରହିଛି, ସେଇଟା ଯେତେବେଳେ ହାତୀକୁ ମାନେ ଗୋଟେ କଲରିଂ କରିକି ନଉଛନ୍ତି, ଯେତେବେଳେ ବନ ବିଭାଗ ଗୋଟେ ନଉଛି, ସେତେବେଳେ ଗାଁ ଲୋକ କଣ କରୁଛନ୍ତି ନା ସେପଟେ ବାଣ ବାଜା ଲାଇଟ୍ ନିଆଁ ଏଇ ପ୍ରକାର ଦେଖିକି ହାତୀକୁ ବାଟ ବଣା କରିଦଉଛନ୍ତି, ଯାହାଫଳରେ କି ବନ ବିଭାଗ ଏଇ ହାତୀକୁ ଘୋଡେଇବାରେ ବିଫଳ ହଉଛି ବୋଲି ପ୍ରକାଶ କରୁଛି। କିନ୍ତୁ ତାର ଘୋଡା କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଜାରି ରହିଛି ବୋଲି ଆମେ କହିପାରିବା।
ଆମେ ଚିତ୍ର ଦେଖିପାରୁଛନ୍ତି ଲଲାଟେନ୍ଦୁ, ଯୋଉଥିରେ କି ସ୍ପଷ୍ଟ ଭାବରେ ଦେଖାଯାଉଛି କି ବିଶେଷ ଦୂରତ୍ୱ ରହୁନାହିଁ ହାତୀ ପଲ ଏବଂ ଲୋକ ଏବଂ ଏମାନଙ୍କ ଭିତରେ ଦୂରତ୍ୱ ବେଶୀ କିଛି ରହୁନାହିଁ, କିଛି ବି ଅଘଟଣ ଘଟିପାରେ। ଆପଣ ଯାହା କହିଲେ କି ଏଠି ଲୋକଙ୍କୁ ତ ସଚେତନ କେବଳ କରିଦେଲେ ହେବନି, ଟିକେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ପାଇଁ ପଡ଼ିବ। ଯଦି ବନ ବିଭାଗ ଉଦ୍ୟମ କରୁଛନ୍ତି ହାତୀଙ୍କୁ ତାଙ୍କ ଚଲାପଥରେ ପୁଣି ଜଙ୍ଗଲ ଭିତରକୁ ଫେରାଇ ନେବା ପାଇଁ, ସେଠି ଲୋକଙ୍କର ଏ ପ୍ରକାର ଚେଷ୍ଟା ବା ନିଜ ଧାନ କ୍ଷେତକୁ ବଞ୍ଚାଇବା ପାଇଁ ହୁଅନ୍ତୁ ବା ଗାଁ ଭିତରକୁ ପଶିଯିବାର ଭୟ ପାଇଁ କୁହନ୍ତୁ, ବାଣ ଫୁଟେଇବା ବା ହାତୀମାନଙ୍କୁ ପଥଭ୍ରଷ୍ଟ କରିବା, ଇଏ ନିଶ୍ଚିତ ଭାବରେ ଏଠି ବହୁତ ବଡ଼ ଗୋଟେ ସମସ୍ୟାକୁ ଡାକି ଆଣୁଛି ବନ ବିଭାଗ ପାଇଁ। ତ ଲୋକଙ୍କୁ ସଚେତନ କରିବା ପାଇଁ ବା ଯଦି ଯେଉଁମାନେ ନିୟମ ଭାଙ୍ଗିବେ ସେମାନଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ବାବଦରେ କିଛି ସୂଚନା ରହୁଛି କି ଲଲାଟେନ୍ଦୁ?
ଦେଖନ୍ତୁ, ବନ ବିଭାଗ ସହିତ ଆମେ ଆଲୋଚନା କରୁଥିଲୁ, ତାଙ୍କ କହିବା କଥା ଯେ ଆମେ ଲୋକଙ୍କୁ ସଚେତନ କରେଇଛୁ, ଆମେ କହୁଛୁ ଯେ ହାତୀକୁ ଘୋଡ଼ାନ୍ତୁ ନାହିଁ, କିନ୍ତୁ କୌଣସି ତାର ବିଧିବଦ୍ଧ ଆଇନ ବ୍ୟବସ୍ଥା ନାହିଁ। ଆଉ ଗୋଟେ କଥା ମୌସୁମୀ ଟିକେ କହି ରଖିବା ଯେ ବର୍ତ୍ତମାନ କେବଳ ହାତୀମାନେ କେବଳ ଫସଲ ହିଁ ନଷ୍ଟ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଧାନ ପାଚିବା ସମୟ ହେଲାଣି, କିଛି ଧାନ ପାଚୁଛି, ଯାହାଫଳରେ କି ହାତୀମାନେ ଗାଁ ମୁହାଁ ହଉନାହାନ୍ତି, ଗାଁ ଭିତରକୁ ପଶୁନାହାନ୍ତି। କିନ୍ତୁ ପ୍ରତ୍ୟେକ ବର୍ଷ ଏହା ଦେଖିବା ପାଇଁ ମିଳିଛି, ଯେତେବେଳେ ଧାନ କଟା ସରିଯିବ, ଧାନର ବିଲରେ ଆଉ ଧାନ ଫସଲ କିଛି ରହିବନି, ସେତେବେଳେ ଲୋକ ହାତୀମାନେ ସବୁ ଗାଁ ମୁହାଁ ହେବ, ଘର ମଧ୍ୟ ଭାଙ୍ଗିବା ଆମ ନଜର ରହିଛି। ମୌସୁମୀ।
ବିଲକୁଲ ଲଲାଟେନ୍ଦୁ, ଆପଣ ଯାହା କହିଲେ ଲୋକଙ୍କର ବି ଭୟ ରହୁଛି ବା ଯେଉଁମାନଙ୍କର ଚାଷବାସ ରହିଛି, ଚାଷକୁ ଦଳି ଚକଟି ହାତୀ ନଷ୍ଟ କରିବେ ସେ ଭୟ ରହୁଛି ଏବଂ ଗାଁ ମୁହାଁ ଯଦି ହୋଇଯିବେ କୌଣସି କାରଣରୁ ହାତୀ ପଲ, ତାହେଲେ ଘରଦ୍ୱାର ଭାଙ୍ଗିବେ, ଜୀବନ ହାନି ହେବ। ଇଏ ସବୁକୁ ଦେଖିକି ଲୋକଙ୍କ ଭିତରେ ଭୟ ସଞ୍ଚାର ହେଉଛି, ଯେଉଁଥିପାଇଁ କି ଲୋକମାନେ ନିଜ ତରିକା ଆପଣାଉଛନ୍ତି ହାତୀପଲଙ୍କୁ ଘୋଡ଼ାଇବା ପାଇଁ। କିନ୍ତୁ ତା ଦ୍ୱାରା ଯେ ବନ ବିଭାଗର ବି ମଧ୍ୟ ଅସୁବିଧା ରହୁଛି, ସେମାନେ ଠିକ୍ ଭାବରେ ହାତୀପଲଙ୍କୁ ଘୋଡ଼ାଇ ପାରୁନାହାନ୍ତି, କାହିଁକିନା ହାତୀ ତରକି ଯିବାର ବି ମଧ୍ୟ ଏଠି ଡର ରହୁଛି। ତେଣୁ ଇଏ ଗୋଟେ ବିଚିତ୍ର ପ୍ରକାର ପରିସ୍ଥିତି ଏବଂ ବନ ବିଭାଗର କହିବା କଥା କି ମ୍ୟାନ୍ ପାୱାର ଯେତିକି କର୍ମଚାରୀ ଆବଶ୍ୟକ ବା ଲୋକଙ୍କର ଆବଶ୍ୟକତା ରହୁଛି ହାତୀପଲଙ୍କୁ ଘୋଡ଼ାଇବା ପାଇଁ, ସେ ବ୍ୟବସ୍ଥା ବି ତାଙ୍କ ପାଖରେ ନାହିଁ। ଇଏ ଆମେ ବିଚିତ୍ର ପରିସ୍ଥିତି ଗୋଟେ କହିବା। ଆଜି ପର୍ଯ୍ୟନ୍ତ ବି ଯେତେବେଳେ ଜାଣୁଛନ୍ତି କି କୌଣସି ଗୋଟେ ପର୍ଟିକୁଲାର ଏରିଆରେ ହାତୀଙ୍କ ଉପଦ୍ରବ ଏଇ ସମୟରେ ହୋଇଥାଏ, ପୂର୍ବ ପ୍ରସ୍ତୁତି ଆମେ କାହିଁକି କରିପାରୁନାହାନ୍ତି, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ରହୁଛି। ଧନ୍ୟବାଦ ଲଲାଟେନ୍ଦୁ ସମସ୍ତ ସୂଚନା।